Hello everyone, welcome to Sharp Learner. ଆଜିର ଥମ୍ବନେଲରୁ ପିଲାମାନେ ତୁମେ ବୁଝିପାରୁଥିବ ଯେ ଆଜି ଆମେ କ'ଣ ପଢ଼ିବା, ନାଇଁ କି? ତ ସପ୍ତମ ଶ୍ରେଣୀ ଭୂଗୋଳ ବହିର ବାରିମଣ୍ଡଳ ଚାପ୍ଟରର ପାର୍ଟ 7କୁ ଆଜି ଦେଖିବା। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1 ଟୁ ପାର୍ଟ 6 ପର୍ଯ୍ୟନ୍ତ ଅପଲୋଡ଼ ହୋଇସାରିଛି। ତ କ୍ରମାନ୍ୱୟରେ ପୁରା ଚାପ୍ଟର ଅଛି। ଆପଣ ଯଦି ସେଇ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଦେନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କ ରିଲେଟେଡ଼ କ୍ଲାସ୍ ଯେତେବେଳେ ହେବ, ଏହାର ନୋଟିଫିକେସନ୍ ତୁମେ ପାଇପାରିବ। ତାପରେ ପିଲାମାନେ ମନେ ରଖ, ତୁମର ରେଗୁଲାରଲି 12ଟା ନୁନ୍ରେ, ଓକେ, ତ କ୍ଲାସ୍ ସେଭେନ୍ଥର କ୍ଲାସେସ୍ ହୁଏ। ତ ଏ ସମୟରେ ସମସ୍ତେ ଉପସ୍ଥିତ ଆମେ ରହିବା ଏବଂ କ୍ଲାସ୍ରେ ଜଏନ୍ କରିବା। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବା ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ କହିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପିଲାମାନେ, ପ୍ରିଭିୟସ୍ ପିରିୟଡ଼ରେ ଆମେ ତରଙ୍ଗ ବିଷୟରେ ଆଲୋଚନା କରିଥିଲେ। ତା ସହିତ ଆମେ ଜାଣିଥିଲେ ଯେ ତରଙ୍ଗ ଶୀର୍ଷ କାହାକୁ କୁହାଯାଏ, ତରଙ୍ଗ ପାଦ କାହାକୁ କୁହାଯାଏ, ଦେନ୍ ତରଙ୍ଗ ଦୈର୍ଘ୍ୟ କାହାକୁ କୁହାଯାଏ ଆଉ ତରଙ୍ଗ ଉଚ୍ଚତା କାହାକୁ କୁହାଯାଏ, ଏ ଯାହା ଜାଣିଥିଲେ। ତା ସହିତ ସୁନାମି କ'ଣ ତା ବିଷୟରେ ମଧ୍ୟ ଦେଖିଥିଲେ। ସୁନାମି କେତେ ଭୟଙ୍କର ହୋଇପାରେ, ସୁନାମି କେତେ ଉଚ୍ଚତା ପର୍ଯ୍ୟନ୍ତ ଉପରକୁ ଉଠିପାରେ, ପ୍ରାୟ 150 ମିଟର ପର୍ଯ୍ୟନ୍ତ ଉଠିପାରେ, ଏହା ଆମେ ପ୍ରାୟ ଦେଖିଦେଇଥିଲେ, ନାଇଁ କି? ତାପରେ ଆମେ କହିଥିଲେ ଯେ ଏଠୁ ଆମେ ପଢ଼ିବା। କେଉଁଠୁ ପଢ଼ିବା ନା ଏଠୁ। ତ ଦେଖ ପିଲାମାନେ, ତୁମେ ଜାଣିଛ କି 2004 ମସିହା ନଭେମ୍ବର ମାସ 26 ତାରିଖରେ ଭାରତର ଯେଉଁ ପୂର୍ବ ଉପକୂଳରେ ଏକ ସାମୁଦ୍ରିକ ବିପର୍ଯ୍ୟୟ ଆସିଥିଲା, ଯାହାକୁ ସୁନାମି ବୋଲି କୁହାଯାଏ। ଆଉ ମୁଖ୍ୟତଃ ତାହା ଭାରତ ମହାସାଗରରେ ସୃଷ୍ଟି ହୋଇ ଭାରତର ଉପକୂଳ ଅଞ୍ଚଳରେ ଆସିକିରି ବାଜିଥିଲା। ଏହା ସହିତ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି, ଯାହାକି ଭାରତର ପୂର୍ବ ଉପକୂଳରେ ଅଛି, ସେଠାରେ ମଧ୍ୟ ବହୁତ କ୍ଷୟକ୍ଷତି କରିଥିଲା। ଆଉ ଗୋଟେ ମନେ ରଖ ପିଲାମାନେ, ଏଇ ଯେଉଁ ସୁନାମିଟା କେଉଁଠୁ ସୃଷ୍ଟି ହୋଇଥିଲା ନା ଯେଉଁ ଜାଭା ସୁମାତ୍ରା, ଇଣ୍ଡୋନେସିଆ ଯେଉଁ ଦେଶ ଅଛି, ସେ ଇଣ୍ଡୋନେସିଆ ଦେଶର ସୁମାତ୍ରା ନାମକ ଗୋଟେ ଦ୍ୱୀପପୁଞ୍ଜ ଅଛି। ସେଇ ସୁମାତ୍ରା ଦ୍ୱୀପପୁଞ୍ଜର ପଶ୍ଚିମ ପାର୍ଶ୍ୱରେ ଏଇ ଯେଉଁ ଆମର କ'ଣ ସୁନାମିର ଉତ୍ପତ୍ତି ହୋଇଥିଲା। ଆଉ ଏଇ ଯେଉଁ ସୁନାମିର ବେଗ କେତେ ଥିଲା ନା ପିଲାମାନେ, ଘଣ୍ଟାକୁ 800 କିଲୋମିଟର ସ୍ପିଡ଼। ବୁଝିପାରୁଛ ନା କେତେ ଦ୍ରୁତ ବେଗରେ ସୁନାମି ଗତି କରୁଥିଲା? ଏହି ସୁନାମି କୂଳ ଆଡ଼କୁ ପ୍ରଚଣ୍ଡ ବେଗରେ ମାଡ଼ି ଆସିବା ପୂର୍ବରୁ ପ୍ରଥମେ କ'ଣ ହେଇଛି ନା ସମୁଦ୍ର ପାଣି ସମୁଦ୍ର ଉପକୂଳ ଠାରୁ କିଛି ଦୂରକୁ ପଳେଇଛି। ମାନେ ଯଦି ଏଇଟା ଯଦି ସମୁଦ୍ର, ମାନେ ଏଇଟା ହେଉଛି ସମୁଦ୍ର, ଏଠି ମନେକର ସ୍ଥଳଭାଗ ଅଛି, ଏଠି ଜଳଭାଗ ଅଛି। ତ ସମୁଦ୍ରର ପତନ ମନେକର ଏ ପର୍ଯ୍ୟନ୍ତ ଅଛି। ତ ସୁନାମି ଆସିବା ପୂର୍ବରୁ କ'ଣ ହେଇଛି ନା ଏ ଯେଉଁ ପାଣି ଗୁଡ଼ିକ ସବୁ ପଛକୁ ପଳେଇଛି। କୁପଡ଼ୁ ପଳେଇଛି? ପଛକୁ ପଳେଇଛି। ମିନ୍ସ ଏସବୁ ଜାଗା ଖାଲି ହେଇଯାଇଛି। ଏ ଜାଗା ସବୁ କ'ଣ ହେଇଛି? ଯେ ପାଣି ଥିଲା ସବୁ ଖାଲି ହେଇଯାଇଛି। ତ ଏଇ ଦୃଶ୍ୟ ଦେଖିବା ପାଇଁ ଲୋକମାନେ ସବୁ ଏ ଜାଗାକୁ ପଳେଇ ଆସିଲେ। ତାପରେ କ'ଣ ହେଲା ନା ପାଣି ପୁରା ମାଡ଼ି ଆସିଲା ଲୋକମାନଙ୍କ ଆଡ଼କୁ, ଯାହାଦ୍ୱାରା ବହୁତ କ୍ଷୟକ୍ଷତି ହେଇଥିଲା, ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହୋଇଥିଲା। ଓକେ, ପ୍ରାୟ 10,000ରୁ ଅଧିକ ଲୋକ ଏହି ବିପର୍ଯ୍ୟୟରେ ମୃତ୍ୟୁବରଣ କରିଥିଲେ। ଦେଖ, ସୁନାମି ଦ୍ୱାରା ଘଟିଥିବା କ୍ଷୟକ୍ଷତିର କିଛି ଦୃଶ୍ୟ। ତ ଦେଖ, ଏଇଟା ହେଉଛି ସୁନାମି ହେବା ପୂର୍ବରୁ ସମୁଦ୍ର ପାଣି ପ୍ରଥମେ ପଛକୁ ପଳେଇଲା, ତାପରେ ଜୋରସେ ମାଡ଼ି ଆସିଲା ଉପକୂଳ ଆଡ଼କୁ। ସମସ୍ତ ମହାଜାଗତିକ ପିଣ୍ଡ, ଯେପରିକି ସେ ସୂର୍ଯ୍ୟ ହେଉ କିମ୍ବା ଚନ୍ଦ୍ର ହେଉ କିମ୍ବା ଗ୍ରହ ହେଉ କିମ୍ବା ନକ୍ଷତ୍ର ହେଉ, ଏମାନେ ସାଧାରଣତଃ ପରସ୍ପର ପରସ୍ପରକୁ ଆକର୍ଷଣ କରିଥାନ୍ତି। ତ ମନେ ରଖ ପିଲାମାନେ, ଆକାଶରେ ଯେତିକି ଆମର ମହାଜାଗତିକ ପିଣ୍ଡ ଅଛି, ଏମାନେ ପରସ୍ପର ପରସ୍ପରକୁ କ'ଣ କରନ୍ତି ନା ଆକର୍ଷଣ କରନ୍ତି। ଏହି ଆକର୍ଷଣର ମାତ୍ରା ସେମାନଙ୍କର ବସ୍ତୁତ୍ୱ ଆଉ ପରସ୍ପର ଠାରୁ ଥିବା ଦୂରତା ଉପରେ ନିର୍ଭର କରେ। ମନେକର ଗୋଟେ ମହାଜାଗତିକ ପିଣ୍ଡ ଏଠି ଅଛି, ଆଉ ଗୋଟେ ଏଠି ଅଛି, ଆଉ ଗୋଟେ ଏଠି ଅଛି। ତ ଏଇ ମହାଜାଗତିକ ପିଣ୍ଡ ଦୁଇଟା ପରସ୍ପର ପରସ୍ପରକୁ ଅଧିକ ଟଣାଟଣି ହେବେ, କାହିଁକିନା ଏମାନଙ୍କ ଭିତରେ ଦୂରତା କମ୍ ଅଛି, ଏମାନଙ୍କ ଭିତରେ ଦୂରତା କ'ଣ ଅଛି? ଅଧିକା ଅଛି। ସେଥିପାଇଁ ଏ ଦୁଇଟା ମଧ୍ୟରେ ଆକର୍ଷଣ ବଳ ଅଧିକା ଆସିବ। ତାପରେ ଏଠି ଗୋଟେ ମହାଜାଗତିକ ପିଣ୍ଡ ଅଛି, ଏଠି ଗୋଟେ ମହାଜାଗତିକ ପିଣ୍ଡ ଅଛି, ଏଠି ଗୋଟେ ମହାଜାଗତିକ ପିଣ୍ଡ ଅଛି। ତ ଏଠାରେ କାହା କାହା ମଧ୍ୟରେ ଆକର୍ଷଣ ବଳ ଅଧିକା ଆସିବ? ଓବିୟସଲି ଏ ଦୁଇଟା ଭିତରେ। କାହିଁକି? କାହିଁକି ନା ଏ ଦୁଇଟା ମହାଜାଗତିକ ପିଣ୍ଡର କ'ଣ ହେଇଛି ନା ଆକାର ବଡ଼। ଯେହେତୁ ଆକାର ବଡ଼, ତେଣୁ ଏମାନଙ୍କ ଭିତରେ ଆକର୍ଷଣ ବଳ ମଧ୍ୟ ଅଧିକା ହେବ। ଏ ଦୁଇଟା ଭିତରେ କମ୍ ଆସିବ, କାହିଁକିନା ଏହାର ଆକାର ବହୁତ ଛୋଟ ଅଟେ। ବୁଝିପାରୁଛ ନା? ତ ଆକାର ମିନ୍ସ ଓଜନ, ତା ସହିତ ଦୂରତାଟା ନିର୍ଭର କରୁଛି ସେମାନଙ୍କର ଆକର୍ଷଣ ବଳକୁ। ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ତାପରେ ପିଲାମାନେ ମନେ ରଖ, ଏଇଟା ଯେଉଁ ହେଉଛି ମନେକର ପୃଥିବୀ, ଓକେ, ଏଇଟା ହେଉଛି ଚନ୍ଦ୍ର, ଏଇଟା ହେଉଛି ଆମର ସୂର୍ଯ୍ୟ ଅଛି। ବୁଝିପାରୁଛ ନା? ଏଇଟା ସୂର୍ଯ୍ୟ ଅଟେ, ଏଇଟା ଚନ୍ଦ୍ର ଅଟେ, ଏଇଟା ପୃଥିବୀ ଅଟେ, ଏଇଟା ଏର୍ଥ, ଏଇଟା ହେଉଛି ମୁନ୍, ଏଇଟା ହେଉଛି ସନ୍। ଏଇ ଯେଉଁ ସୂର୍ଯ୍ୟ ହେଉ କିମ୍ବା ଚନ୍ଦ୍ର ହେଉ, ଏଗୁଡ଼ିକ ମଧ୍ୟ ପୃଥିବୀକୁ ଟାଣନ୍ତି ଆକର୍ଷଣ ବଳ ଦ୍ୱାରା। ଯେତେବେଳେ ଟାଣନ୍ତି, ତ ପୃଥିବୀ ପୃଷ୍ଠରେ କ'ଣ କ'ଣ ଅଛି? ଦୁଇ ପ୍ରକାର ଜାଗା ଅଛି। ଗୋଟେ ହେଉଛି ସ୍ଥଳଭାଗ, ଆଉ ଗୋଟେ ହେଉଛି ଜଳଭାଗ। ବୁଝିପାରୁଛ ନା? ତ ଏମାନେ ଏଇ ଯେଉଁ ଚନ୍ଦ୍ର ଆଉ ସୂର୍ଯ୍ୟ ରୂପକ ଯେଉଁ ମହାଜାଗତିକ ପିଣ୍ଡ ପୃଥିବୀକୁ ଟାଣନ୍ତି, ଟାଣିଲା ଆସି ପୃଥିବୀର ଯେଉଁ ସ୍ଥଳଭାଗ ଜଳଭାଗ ଅଛି ଉଭୟ ଟାଣି ହୁଏ, କିନ୍ତୁ ସ୍ଥଳଭାଗ ଅପେକ୍ଷା ଜଳଭାଗଟା ଅଧିକ ଆକର୍ଷିତ ହୋଇଥାଏ ଏହି ମହାଜାଗତିକ ପିଣ୍ଡ ଆଡ଼କୁ।
ଫଳରେ କ'ଣ ହୁଏ ନା ଜଳଭାଗର ଅର୍ଥ ହେଉଛି ଯେଉଁଟାକି ମହାସାଗର ସମୁଦ୍ର ଅଛି, ସେଗୁଡ଼ିକ ଫୁଲି ଉଠେ। ଫୁଲି ଉଠିବା ଦ୍ୱାରା କ'ଣ ହେଉଛି ନା ଫୁଲି ଉଠିବାର ଅର୍ଥ ହେଉଛି ସେଗୁଡ଼ିକର ଉଚ୍ଚତା ବହୁତ ଉଠିଯାଉଛି। ଅନ୍ୟ ସମୟରେ ଜଳସ୍ତର ଖସିଯିବା ଯୋଗୁଁ ସମୁଦ୍ର ପଛକୁ ଘୁଞ୍ଚିଗଲା ଭଳି ଲାଗେ। ତ ସେ ପ୍ରକାର କ'ଣ ହେଉଛି ଦେଖ, ମନେକର ଏଇଟା ହେଉଛି ଗୋଟେ ପୃଥିବୀ, ଓକେ, ଏଇଟା ହେଉଛି ଏର୍ଥ ଅଟେ। ଏର୍ଥର ମନେକର ଆମେ ଧରିନେବା ଯେ ଏହାର ଚାରିପଟେ ଯେଉଁ ଜଳରାଶି ଅଛି ତାହାର ଲେଭେଲ୍ ଅଛି ମନେକର ଏଇ ପ୍ରକାର। ଟିକିଏ ଭଲ ପିଲାମାନେ ଟିକେ ଭଲ ଭାବରେ ଦେଖ। ଓକେ, ଏଇଟା ହେଉଛି ଜଳରାଶି, ବୁଝିପାରୁଛ ନା? ଓକେ, ଦେଖ, ତାପରେ ମନେକର କ'ଣ ହେଲା ନା ଆକର୍ଷଣ ବଳ ମାନେ ଚନ୍ଦ୍ର ହେଉ କିମ୍ବା ମାନେ ଏଇଟା ହେଉଛି ଚନ୍ଦ୍ର, ଏଇଟା ହେଉଛି ସୂର୍ଯ୍ୟ, ଓକେ, ଏଇଟା ହେଉଛି ସୂର୍ଯ୍ୟ, ଏଇଟା ହେଉଛି ମୁନ୍। ଏମାନଙ୍କର ଯେତେବେଳେ ଆକର୍ଷଣ ବଳ ପଡ଼ିଲା, ପଡ଼ିବା ଦ୍ୱାରା କ'ଣ ହେଲା? ମନେ ଦେଖ ସୂର୍ଯ୍ୟର ଆକର୍ଷଣ ବଳ ପଡ଼ିଲା ତ କ'ଣ ହେବ ନା ଏ ଯେଉଁ ଜଳପତନଟା ଏଇଠୁ ଏତିକି କ'ଣ ହେବ, ଟିକେ ଉପରକୁ ଉଠିବ, ଫୁଲିବ ଟିକେ, ବୁଝିପାରୁଛ ନା? ଏପଟ ସାଇଡ଼୍ଟା ଫୁଲିବ, ସେମିତି ଆର ଏପଟ ସାଇଡ଼୍ଟା ମଧ୍ୟ ଫୁଲିବ। ଆଉ ଏଇ ଯେଉଁ ଉପର ସାଇଡ଼୍ରେ କ'ଣ ହେବ ନା ଆର ଆକାର ଛୋଟ ହୋଇଯିବ, ଜଳରାଶିର ଆକାର କ'ଣ ହେବ? ଛୋଟ ହୋଇଯିବ। ମିନ୍ସ ଏପଟେ ଆଉ ଏପଟେ ଜଳରାଶି କମିବ, ଏପଟେ ଆଉ ଏପଟେ ଜଳରାଶି ବୃଦ୍ଧି ପାଇବ, ବୁଝିପାରୁଛ ତ? ତ ଏ ଦୁଇଟା ଜାଗାରେ କ'ଣ ହେଲା ନା ଏ ଦୁଇଟା ଜାଗାରେ ହେଲା ପିଲାମାନେ ମନେ ରଖ, ତାକୁ କୁହାହେଉଛି ଜୁଆର। କ'ଣ ହେଲା? ଜୁଆର। ଆଉ ଏପଟେ ଏପଟେ ଯେଉଁ କମିଲା ଏଇଟାକୁ କୁହାହେଉଛି ପିଲାମାନେ ଭଟ୍ଟା। ବୁଝିପାରିଲ ଜୁଆର ଆଉ କ'ଣ ଭଟ୍ଟା କ'ଣ? ତ ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ, ଅନ୍ୟ ସମୟରେ ଜଳସ୍ତର କ'ଣ ହେଉଛି? ଖସିଯାଏ। ଓକେ, ଏହିପରି ସମୁଦ୍ର ଜଳପତନରେ ଯେଉଁ ନିୟମିତ ଉତ୍ଥାନ ହେଉଛି, ଉଠୁଛି ଆଉ ଯେଉଁ ପଡ଼ୁଛି, ଏହାକୁ ଜୁଆର ଆଉ ଭଟ୍ଟା ବୋଲି କୁହାଯାଏ। ତ ବୁଝିପାରିଲ ପିଲାମାନେ ଜୁଆର ଆଉ ଭଟ୍ଟା କାହାକୁ କୁହାଯାଏ? ତାପରେ ଦେଖ, ଜୁଆର ବିଷୟରେ ଟିକେ ଅଧିକ ଏକ୍ସପ୍ଲାନେସନ୍ କରିଦେଇଛି। ଦେଖ, ଏଠି ମଧ୍ୟ ଫିଗର ମାଧ୍ୟମରେ ବୁଝେଇଛି। ଏଠି ଅଛି ସୂର୍ଯ୍ୟ, ଏଠି ଅଛି ଚନ୍ଦ୍ର, ଏଠି ଅଛି ପୃଥିବୀ। ପୃଥିବୀର ଏଇଟା ହେଉଛି ଜଳରାଶି। ଯେତେବେଳେ ସୂର୍ଯ୍ୟ ଚନ୍ଦ୍ର ଗୋଟେ ସାଇଡ଼୍ ରୁହନ୍ତି ତ ସେମାନେ ସୂର୍ଯ୍ୟ ପୃଥିବୀକୁ ଅଧିକ ଆକର୍ଷିତ କରନ୍ତି। ଆକର୍ଷଣ କଲେ ସ୍ଥଳଭାଗ ଅପେକ୍ଷା ଜଳଭାଗ ଅଧିକ ଆକର୍ଷିତ ହୁଏ। ଏପଟ ସାଇଡ଼୍ ଜଳ ଯେତିକି ଜଳଭାଗ ଅଛି, ଏପଟ ସାଇଡ଼୍ ଯେତିକି ଜଳଭାଗ ଅଛି, ଏ ଯାକ ଫୁଲି ଉଠେ। ଉପର ଆଉ ତଳର ଜଳଭାଗ କ'ଣ ହୁଏ ନା କମିଯାଏ। ଯେଉଁଟା ଏବେ ମୁଁ ତୁମକୁ ବତାଉଥିଲି ସେ ଜିନିଷଟା ଲେଖା ହେଇଛି। ସାଗର ମହାସାଗର ବକ୍ଷରେ ପ୍ରତିଦିନ ନିୟମିତ କ'ଣ ହେଉଛି ପିଲାମାନେ? ଦୁଇଥର ଲେଖାଏଁ ଜୁଆର ଭଟ୍ଟା ହେଉଛି। ତ ମନେ ରଖ, ସମୁଦ୍ରରେ ଜୁଆର କେତେଥର ହେଉଛି, ଭଟ୍ଟା କେତେଥର ହେଉଛି ନା ଦୁଇଥର ଜୁଆର ଦୁଇଥର ଭଟ୍ଟା। କିପରି ଦେଖ, ଗୋଟେ ଏଇଟା ହେଉଛି ଜୁଆର, ବୁଝିପାରୁଛନ୍ତି? ତାପରେ ଯେତେବେଳେ ଚନ୍ଦ୍ର ଏଇଠିକି ପଳେଇ ଆସିବ ତାହେଲେ ଏଇଟା ମଧ୍ୟ ଥର ହେବ ଜୁଆର, ଏ ଦୁଇଟା ଏମିତି ଫୁଲିଯିବ, ଏପଟ ସାଇଡ଼୍ଟା କମିଯିବ। ତ ବୁଝିପାରୁଛନ୍ତି ତ? ଏପଟ ସାଇଡ଼୍ ଥରେ ହେଲା, ଏପଟ ସାଇଡ଼୍ ଥରେ ହେଉଛି, ତ ଦୁଇଥର ଜୁଆର। ଯେ ଏପଟେ ଯେତେବେଳେ ଜୁଆର ହେଇଥିବ ଏ ସମୟରେ ଏପଟେ କ'ଣ ହେବ ନା ଭଟ୍ଟା ହେବ। ସେମିତି ଏପଟେ ଯେତେବେଳେ ଜୁଆର ହେଇଥିବ ଏପଟ ସାଇଡ଼୍ କ'ଣ ହେବ ନା ଭଟ୍ଟା ହେଇଯିବ। ତ ଦିନକୁ ଦୁଇଥର ଜୁଆର ଦୁଇଥର ଭଟ୍ଟା ହୋଇଥାଏ। ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ସେମାନଙ୍କର ଆକର୍ଷଣ ମହାକର୍ଷଣ ବଳ ଦ୍ୱାରା ପୃଥିବୀର ଉପରିସ୍ଥ ପ୍ରତ୍ୟେକ ପଦାର୍ଥକୁ ଟାଣିଥାନ୍ତି। ଚନ୍ଦ୍ର ତୁଳନାରେ ଯେହେତୁ ସୂର୍ଯ୍ୟ ବହୁତ ଦୂରରେ ଅଛି, ତେଣୁ ସୂର୍ଯ୍ୟଙ୍କର ଆକର୍ଷଣ ବଳ ପୃଥିବୀରେ ସେତେ ଅନୁଭବ ହୁଏ ନାହିଁ ଯେତିକି ଆକର୍ଷଣ ବଳ ଚନ୍ଦ୍ରର ଅନୁଭବ ହୋଇଥାଏ। ଅର୍ଥାତ୍ ଚନ୍ଦ୍ର ପୃଥିବୀର ଅତି ନିକଟ ଥିବାରୁ ଏହାର ଆକର୍ଷଣ ବଳ ଅଧିକ ଥାଏ, ଯାହାଦ୍ୱାରା କି ସମୁଦ୍ରରେ ଜୁଆର ସୃଷ୍ଟି ହୋଇଥାଏ। ତ ଭାରତରେ ଯେଉଁ ଜୁଆର ସୃଷ୍ଟି ହେଉଛି ତା ପାଇଁ ମୁଖ୍ୟତଃ କିଏ ଦାୟୀ ନା ସୂର୍ଯ୍ୟ ଅପେକ୍ଷା ଅଧିକ ଦାୟୀ ହେଉଛି ଚନ୍ଦ୍ର, ଯେହେତୁ ଚନ୍ଦ୍ର ସୂର୍ଯ୍ୟଙ୍କ ତୁଳନାରେ ବହୁତ ପାଖରେ ଅଛି। ପିଲାମାନେ ମନେ ରଖ ଯେ ପୃଥିବୀ ଆଉ ଚନ୍ଦ୍ର ଭିତରେ ଦୂରତା ହେଉଛି କେତେ ଜାଣିଛ ନା? 3,84,000 କିଲୋମିଟର। ଏଇଟା ହେଉଛି ପୃଥିବୀ ଆଉ ଚନ୍ଦ୍ର ମଧ୍ୟରେ ଦୂରତା। କିନ୍ତୁ ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଦୂରତା ହେଉଛି 15 କୋଟି। 15 କୋଟି ବୋଲେ 15 7 0। ଏଇଟା ହେଉଛି ପୃଥିବୀ ଆଉ ଚନ୍ଦ୍ର ମଧ୍ୟରେ, ପୃଥିବୀ ଆଉ ସୂର୍ଯ୍ୟ ମଧ୍ୟରେ ଦୂରତା। ତ ନିହାତି ରୂପେ ଚନ୍ଦ୍ରଟା ବହୁତ ପାଖରେ ଅଛି ସୂର୍ଯ୍ୟ ତୁଳନାରେ ପୃଥିବୀ ପାଖରେ। ଓକେ, ସୂର୍ଯ୍ୟର ଆକର୍ଷଣ ଓ ପୃଥିବୀର ଗତି ଏଥିରେ ସାହାଯ୍ୟ କରିଥାଏ। ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ସମ୍ମୁଖୀନ ହୁଏ, ତ ପୃଥିବୀ ମଧ୍ୟ କ'ଣ କରୁଛି? ନିଜ ଚାରିପଟେ ନିଜେ ସିଏ ଆବର୍ତ୍ତନ କରୁଛି। ତ ଆବର୍ତ୍ତନ କଲା ସେ ପୃଥିବୀର ଯେଉଁ ପାର୍ଶ୍ୱଟା ଚନ୍ଦ୍ର ସାଇଡ଼୍ କାନ ଥିବ, ଓକେ, ତ ସେଠାରେ ଚନ୍ଦ୍ରର ଅଧିକ ଆକର୍ଷଣ ବଳ ପଡ଼ିଥାଏ। ଆଉ ସେପଟ ସାଇଡ଼୍ ଯେଉଁ ଜୁଆର ହୁଏ ତାକୁ ସାଧାରଣତଃ କୁହାଯାଏ ପ୍ରତ୍ୟକ୍ଷ ଜୁଆର। ଦେଖ, ମନେ ଚନ୍ଦ୍ର ଏଠି ଅଛି, ଏ ସାଇଡ଼୍ଟା ଫୁଲି ଉଠିବ, ତ ଏଇଟାକୁ କୁହାହେବ କ'ଣ? ପ୍ରତ୍ୟକ୍ଷ ଜୁଆର ବୋଲି କୁହାହେବ। କିନ୍ତୁ ସେ ସମୟରେ ତାର ବିପରୀତ ଦିଗ ପଟେ ବି ପାଣି ଫୁଲି ଉଠିଥିବ, ଏହାକୁ କୁହାହେବ କ'ଣ କୁହାହେବ ନା ପରୋକ୍ଷ ଜୁଆର ବୋଲି ଏହାକୁ କୁହାହେବ। କ'ଣ କୁହାହେବ? ପରୋକ୍ଷ ଜୁଆର। ତ ମନେ ରଖ, ଚନ୍ଦ୍ର ଏବେ ଯଦି ଏପଟ ସାଇଡ଼୍ ଅଛି, ଏପଟ ସାଇଡ଼୍ ଯଦି ଜଳ ଗୁଡ଼ିକ ଫୁଲି ଉଠିଲା ଆକୁ କୁହାହେବ ପ୍ରତ୍ୟକ୍ଷ ଜୁଆର, ଏପଟ ସାଇଡ଼୍ କୁହାହେବ ପରୋକ୍ଷ ଜୁଆର। ଆଚ୍ଛା, ପରୋକ୍ଷ ଜୁଆର ଏଇଟା କ'ଣ ପାଇଁ ହେଲା? ଦେଖ, ଯେତେବେଳେ ଏପଟ ଜାଗାରେ ପାଣି ଗୁଡ଼ିକ ଉପରକୁ ଫୁଲି ଉଠିଲା, ଏ ସମୟରେ କ'ଣ ହେଲା ନା ଏଇ ଯେଉଁ ଭଟ୍ଟା ଜାଗାରେ ଥିବା ପାଣି ଗୁଡ଼ିକ କ'ଣ ହେଇଛି, କିଛି ପାଣି ଏପଟକୁ ପଳେଇ ଆସିଲା ଆଉ କିଛି ପାଣି ଏପଟକୁ ପଳେଇଲା, ବୁଝିପାରୁଛ ନା? ଯାହାଦ୍ୱାରା କ'ଣ ହେଲା, ଏପଟ ଜଳରାଶି ମଧ୍ୟ ବୃଦ୍ଧି ପାଇଲା, ଯାହାଦ୍ୱାରା ଉଭୟ ପଟେ ଜୁଆର ହେଲା ବୋଲି ଆମେ କହିପାରିବା। ଓକେ ପିଲାମାନେ, ଆଉ ସେ ସମୟରେ ଅନ୍ୟ ଜାଗା ଜାଗାରେ ଯେଉଁଟାକି ପାଣିର ଜଳସ୍ତର କମିଯାଉଛି ସେଠାରେ ଭଟ୍ଟା ହେଉଛି ବୋଲି ଆମେ କହିପାରିବା। ବୁଝିଲା? ତ ଏଇଟା ଭଟ୍ଟା ହେଉଛି, ଏ ଜାଗା ହେଉଛି ଭଟ୍ଟା ବୋଲି ଆମେ କହିପାରିବା।
ଓକେ ପିଲାମାନେ, ତ ଏ ପ୍ରକାର ଆମର ଏ ପର୍ଯ୍ୟନ୍ତ ଥାଉ। ଅମାବାସ୍ୟା ତିଥିରୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।